Hi, my name is Sogam, and in this video we are going to discuss about the part 3 of Rise of Nationalism in Europe. ଆମେ ଲାଷ୍ଟ ପାର୍ଟରେ ନେପୋଲିୟନ ବୋନାପାର୍ଟର ଯୋଉ କୋଡ୍ ଥିଲା, ନେପୋଲିୟନିକ କୋଡ୍ ଆମେ ଦେଖିଥିଲେ। ସେ ବହୁତ ସାରା ରାଇଟ୍ ଦଉଥିଲା, କିନ୍ତୁ ତା ସାଙ୍ଗରେ ପଲିଟିକାଲ ଫ୍ରିଡମ୍ ଛଡେଇକି ନେଇଯାଉଥିଲା। ଆମେ ଏଇ ଭିଡ଼ିଓରେ ଦେଖିବା ଯେ ହୋଲ୍ ୟୁରୋପରେ କେମିତି କଲେକ୍ଟିଭ ଆଇଡେଣ୍ଟିଟି କ'ଣ ଥିଲା ନା କଲେକ୍ଟିଭ ଆଇଡେଣ୍ଟିଟି ନଥିଲା। ଆମେ ଏଇ ଭିଡ଼ିଓରେ ଦେଖିବା ଯେ making of nationalism in Europe. ତ 18 ସେଞ୍ଚୁରୀର ମ୍ୟାପ୍କୁ ଯଦି ଆମେ ଦେଖିବା, 18 ସେଞ୍ଚୁରୀର ମ୍ୟାପ୍ରେ ଯୋଉ ୟୁରୋପ ଥିଲା, ସ୍ପେସିଫିକାଲି ୟୁରୋପରେ ଜର୍ମାନୀ, ଇଟାଲୀ ଆଉ ସୁଇଜରଲ୍ୟାଣ୍ଡ, ସେମାନେ ଡିଭାଇଡେଡ୍ ହେଇକି ଥିଲେ। ସେଠି କୌଣସି ନେସନ୍ ଷ୍ଟେଟ୍ ନଥିଲା ବୋଲେ ତ ୟୁନିଫିକେସନ୍ ନଥିଲା। ତମେ ଏକ୍ଜାମ୍ପଲରେ ଦେଖିବ ଯେ ତମ କ୍ଲାସରେ ଯେତିକି ଛୁଆ ଅଛନ୍ତି, ଯୋଉ 40ଟା ଛୁଆ ଅଛନ୍ତି, 40ଟା ପିଲାମାନଙ୍କ ଭିତରୁ ଯଦି ସବୁ ପିଲା ଅର୍ କିଛି ପିଲା କ'ଣ କରୁଥିବେ ନା ଡିଫରେଣ୍ଟ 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 ଲାଙ୍ଗୁଏଜକୁ ସେମାନେ କଥା ହଉଥିବେ, ତାଙ୍କର ଏଥନିସିଟି ଡିଫରେଣ୍ଟ ଥିବ, ତାହେଲେ କ'ଣ ହବ ନା ତମ ଭିତରେ ୟୁନିଫିକେସନ୍ ରହିବନି। ଯେତେବେଳେ ପର୍ଯ୍ୟନ୍ତ ତମ ଭିତରେ ଗୋଟେ କମନ୍ ଲାଙ୍ଗୁଏଜ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ କମନ୍ କମ୍ୟୁନିକେସନ୍ ସ୍କିଲ୍ ନାହିଁ ତମମାନଙ୍କ ଭିତରେ, ସେତେବେଳେ ପର୍ଯ୍ୟନ୍ତ କ'ଣ ହବ ନା ତମମାନଙ୍କର ଗୋଟେ ୟୁନିଫିକେସନ୍ ହବନି, ତମ ନିଜମାନଙ୍କ ଭିତରେ କଲେକ୍ଟିଭ ଆଇଡେଣ୍ଟିଟି କ'ଣ ହବନି ନା କ୍ରିଏଟ୍ ହବନି। ତ ସେଇଭଳିଆ ସେଇ ଟାଇମରେ ଜର୍ମାନୀ, ଇଟାଲୀ ଆଉ ସୁଇଜରଲ୍ୟାଣ୍ଡ କ'ଣ ହେଇଥିଲେ ନା ଡିଭାଇଡ ହେଇକି ଥିଲେ କିଙ୍ଗଡମରେ, ଡଚିଜରେ ଆଣ୍ଡ ଆମର କହୁଥିଲେ କାଣ୍ଟନ୍ସରେ। କିଙ୍ଗଡମରେ ସ୍ପେସିଫିକାଲି ମୋନାର୍କି ମାନେ ଯୋଉ ଥିଲେ, ତାଙ୍କୁ ଆମେ କିଙ୍ଗଡମ କହୁଥିଲେ। ଡଚିଜରେ ଯୋଉ ଡଚ୍ କନଫେଡେରାସି ଅଛି, ଡଚ୍ର ଯୋଉ ଗ୍ରୁପ୍ସ ରହୁଛନ୍ତି, ତାଙ୍କୁ ଆମେ ଡଚିଜ୍ କୁହନ୍ତି। ଆଣ୍ଡ ନେକ୍ସଟ ଆମେ ଯଦି ଦେଖିବା ଦେନ୍ କାଣ୍ଟନ୍ସ। କାଣ୍ଟନ୍ସ କାହାକୁ କୁହନ୍ତି? କାଣ୍ଟନ୍ସ ଆମେ ଆଡମିନିଷ୍ଟ୍ରେଟିଭ ଡିଭିଜନ ଅଫ ସୁଇଜରଲ୍ୟାଣ୍ଡକୁ, ସୁଇଜରଲ୍ୟାଣ୍ଡର ଯୋଉ ଆଡମିନିଷ୍ଟ୍ରେଟିଭ ଛୋଟିଆ ଛୋଟିଆ ଡିଭିଜନ ଅଛି, ଯେମିତି ଆମର ପଞ୍ଚାୟତ ବଗେରା ଅଛି ନା, ସେମିତି ସୁଇଜରଲ୍ୟାଣ୍ଡର ଆଡମିନିଷ୍ଟ୍ରେଟିଭ ଡିଭିଜନକୁ ଆମେ କ'ଣ କୁହନ୍ତି ନା କ୍ୟାଣ୍ଟନ୍ସ କୁହନ୍ତି। ତ ଆମେ ନେକ୍ସଟ ଦେଖିବା ଯେ ଇଷ୍ଟର୍ନ ଆଉ ସେଣ୍ଟ୍ରାଲ ୟୁରୋପ ଯୋଉଟା ଅଛି, ସେମାନଙ୍କ ବି ଡାଇଭର୍ସ ପପୁଲେସନ ଥିଲା। ଫର ଏକ୍ଜାମ୍ପଲ, ଏଟା ଗୋଟେ କ୍ୱେଶ୍ଚିନ୍ରେ ବି ଆସିପାରିବ। ତ ସେ ଟାଇମରେ କ'ଣ ଥିଲା ନା ଅଟୋକ୍ରାଟିକ ମୋନାର୍କି ଥିଲେ ଯୋଉ ଆମର ସେଣ୍ଟ୍ରାଲ ଆଉ ଆମର ଇଷ୍ଟର୍ନ ୟୁରୋପରେ। ତ ଅଟୋକ୍ରାଟିକ ମୋନାର୍କିର ଗୋଟେ କଲେକ୍ଟିଭ ଆଇଡେଣ୍ଟିଟି ନଥିଲା। କ'ଣ ପାଇଁ କଲେକ୍ଟିଭ ଆଇଡେଣ୍ଟିଟି ନଥିଲା? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାର୍। ଦିଟା ରିଜନ ପାଇଁ କଲେକ୍ଟିଭ ଆଇଡେଣ୍ଟିଟି ନଥିଲା। ଗୋଟେ ହେଲା ଲାଙ୍ଗୁଏଜ ପାଇଁ ସାର୍, ଆଉ ଗୋଟେ ହେଲା ଏଥନିସିଟି ପାଇଁ। ତ ଲାଙ୍ଗୁଏଜ କ'ଣ କ'ଣ ଥିଲା ଆମେ ଯଦି ଦେଖିବା, ଲାଙ୍ଗୁଏଜ ବେସିସରେ ଆମେ ଯଦି ଫର ଏକ୍ଜାମ୍ପଲ ହାପ୍ସବର୍ଗ ଏମ୍ପାୟାରକୁ ନେବା, ହାପ୍ସବର୍ଗ ଏମ୍ପାୟାର ଅଷ୍ଟ୍ରିଆ ଆଉ ହଙ୍ଗରୀକୁ ସେତେବେଳେ କ'ଣ କରୁଥିଲା ନା ସେଇ ଟାଇମରେ ତାକୁ କ'ଣ କରୁଥିଲା ନା ଆଡମିନିଷ୍ଟର କରୁଥିଲା। ହାପ୍ସବର୍ଗ ଏମ୍ପାୟାର ଅଣ୍ଡରରେ କ'ଣ ଥିଲା ନା ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଥିଲା। ଯେମିତି ସ୍ପେସିଫିକାଲି ଜର୍ମାନୀ କୋଉମାନେ କହୁଥିଲେ ନା ଜର୍ମାନୀ ଟାଇରଲ, ଅଷ୍ଟ୍ରିଆ, ସୁଡେଟଲ୍ୟାଣ୍ଡ, ଆମର ବୋହେମିଆ ଜର୍ମାନୀ କହୁଥିଲେ। ଦେନ୍ ଇଟାଲୀ ବି, ଇଟାଲିଆନ ଯୋଉ ଲାଙ୍ଗୁଏଜ ଥିଲା, ସେଟା କୋଉମାନେ କହୁଥିଲେ ନା ଲୋମ୍ବାର୍ଡି ଆଉ ଭେନେସିଆ। ଦେନ୍ ମଗ୍ୟାର ଯୋଉ ଲାଙ୍ଗୁଏଜଟା ଥିଲା, ସେ ଲାଙ୍ଗୁଏଜ 50% ଆମର ହଙ୍ଗରୀ ବାଲା 50% ମଗ୍ୟାର ଲାଙ୍ଗୁଏଜ କହୁଥିଲେ ଆଉ ବାକି 50% ଅଦର ଡାଇଲେକ୍ଟ କହୁଥିଲେ। ସେଇଭଳିଆ ପୋଲିସ ଲାଙ୍ଗୁଏଜ ଆମର ଗାଲିସିଆର ଲୋକ କହୁଥିଲେ। ତ ଗୋଟେ ପର୍ଟିକୁଲାର ଏମ୍ପାୟାର ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ ଯେତେବେଳେ ଡିଭାଇଡ ହେଇକି ରହୁଛି, ତ କଲେକ୍ଟିଭ ଆଇଡେଣ୍ଟିଟି ଅବଭିୟସଲି ଆସିବନି, ନେସନ ଷ୍ଟେଟ୍ ଅବଭିୟସଲି ଆସିବନି। ଦେନ୍ ଆମେ ଯଦି ଦେଖିବା ଗ୍ରୁପ୍ସ ଅର୍ ଏଥନିସିଟି, ଏଥନିକ ଗ୍ରୁପ୍ସ କ'ଣ କ'ଣ ଥିଲେ ଆମର ନର୍ଥ ୟୁରୋପର ନର୍ଥ ଆଡ଼କୁ ଯଦି ହାପ୍ସବର୍ଗ ଏମ୍ପାୟାର ନର୍ଥ ଆଡ଼କୁ ଆମେ ଯିବା, ଆମେ ଦେଖିବା ବୋହେମିଆ ଆଉ ସ୍ଲୋଭାକ୍ସ ମାନେ ରହୁଥିଲେ। ସାଉଥ ଆଡ଼କୁ କୋଉମାନେ ରହୁଥିଲେ ନା ସ୍ଲୋଭିନ୍ସ ଆଉ କ୍ରୋଆଟ୍ସ ମାନେ। ଆମର ଇଷ୍ଟ ଆଡ଼େ ରହୁଥିଲେ ଆମର ରୋମାନ୍ସ ମାନେ। ତ ଏଇ ଯୋଉ ଏଥନିସିଟିର ଡିଫରେନ୍ସେସ୍, ଏଇ ଯୋଉ ଲାଙ୍ଗୁଏଜର ଡିଫରେନ୍ସେସ୍, ତାଙ୍କୁ ନେସନ ଷ୍ଟେଟ୍ ବନେଇବାକୁ ଦଉନଥିଲା। ତ ଏବେ ଆମେ ଦେଖିବା ଆରିଷ୍ଟୋକ୍ରାସି ଆଉ ଆମର ମିଡିଲ କ୍ଲାସେସର ଫର୍ମେସନ କେମିତି ହେଲା। ଯଦି ଆମେ ଆରିଷ୍ଟୋକ୍ରାସିକୁ ଦେଖିବା, ଆରିଷ୍ଟୋକ୍ରାସିର ମାନେ ଥିଲା ଏଇ ଟାଇମର ଯୋଉ ଜମିଦାର ମାନେ ଅଛନ୍ତି ନା ଆମର, ସେ ଟାଇମରେ ତାଙ୍କୁ ଆମେ ଆରିଷ୍ଟୋକ୍ରାସି କୁହାଉଥିଲେ। ଦେନ୍ ନ୍ୟୁ ମିଡିଲ କ୍ଲାସ ଆଉ ଆରିଷ୍ଟୋକ୍ରାସି ମାନଙ୍କ ଡିଫରେନ୍ସେସ୍ ବି କ୍ୱେଶ୍ଚିନ୍ ଆସିପାରିବ, ତ ଭଲସେ ଦେଖ। ନ୍ୟୁ ମିଡିଲ କ୍ଲାସ ଯୋଉ ଥିଲେ, ସେମାନେ ଇଣ୍ଡଷ୍ଟ୍ରିଆଲାଇଜେସନ ପରେ ଆସିଲେ। Before that we'll have to know about the aristocracy. ଆରିଷ୍ଟୋକ୍ରାସି ମାନଙ୍କ ପାଖରେ ଯେତିକି ଇଷ୍ଟେଟ୍ ବଗେରା ଥିଲା, ଜମି ପ୍ରପର୍ଟି ବଗେରା ଥିଲା, ତାଙ୍କର କଣ୍ଟ୍ରି ସାଇଡ୍ରେ ହେଇଗଲା କି ଟାଉନରେ ବଗେରା, ତାଙ୍କ ଟାଉନ ହାଉସେସ୍ ବଗେରା ବି ଥିଲା। ସେମାନେ ଅଧିକ ଅଧିକ ଲ୍ୟାଣ୍ଡ ତାଙ୍କ ପାଖରେ ଥିଲା। ତ ଫ୍ରେଞ୍ଚ ଲାଙ୍ଗୁଏଜ ସେମାନେ ୟୁଜ୍ କରୁଥିଲେ ଡିପ୍ଲୋମାସି ପାଇଁ। ଡିପ୍ଲୋମାସି ବୋଲ ତ କୂଟନୀତି ବୋଲ ତ ଫରେନ୍ ଆଫେୟାର୍ସ ପାଇଁ। ଆଉ ସେମାନଙ୍କ ଫ୍ୟାମିଲି ଯୋଉମାନେ ଥିଲେ, ଆରିଷ୍ଟୋକ୍ରାଟିକ୍ ଫ୍ୟାମିଲି, ସେମାନେ ନିଜ ନିଜ ଭିତରେ କ'ଣ କରୁଥିଲେ ନା ମ୍ୟାରେଜ ଆଲାଏନ୍ସ ଟାଏଜ୍ ବଗେରା କରୁଥିଲେ ସେମାନେ ସମ୍ପର୍କ ବଢ଼ିବା ପାଇଁ। ପିଜାଣ୍ଟସ୍ ମାନଙ୍କ ଭିତରେ ଯଦି ଦେଖିବା, ପପୁଲେସନ ହିସାବରେ ପିଜାଣ୍ଟ ମାନେ ବହୁତ ଅଧିକ ଥିଲେ। ଯଦି ଆମେ ୱେଷ୍ଟ ଆଡ଼େ ଦେଖିବା, ୟୁରୋପର ୱେଷ୍ଟରେ ଯୋଉ ଟେନାଣ୍ଟସ୍ ମାନେ ସବୁଠୁ ଅଧିକ ଥିଲେ। ଟେନାଣ୍ଟ ଆମେ କାହାକୁ କୁହନ୍ତି ନା ଯୋଉମାନେ କ'ଣ କରନ୍ତି ନା ଯୋଉମାନେ ଭଡ଼ାରେ କ'ଣ କରନ୍ତି ନା ଆରିଷ୍ଟୋକ୍ରାସିଙ୍କ ମାନଙ୍କ ପାଖରୁ, ଜମିଦାରଙ୍କ ପାଖରୁ ଜମି ଭଡ଼ା ନେଇକି ସେମାନେ ଚାଷ କରନ୍ତି, ତାଙ୍କୁ ଆମେ ଟେନାଣ୍ଟ କୁହନ୍ତି। ତ ୱେଷ୍ଟରେ ଟେନାଣ୍ଟ ବଗେରା ବହୁତ ଥିଲେ ଆଉ ସ୍ମଲ୍ ଆମର ଓନର ମାନେ ଥିଲେ ଲ୍ୟାଣ୍ଡର, ବହୁତ ସ୍ମଲ୍ ପ୍ୟାଚେସ୍ ଅଫ୍ ଲ୍ୟାଣ୍ଡ ତାଙ୍କ ପାଖରେ ଥିଲା। ତ ଇଷ୍ଟ ଆଉ ସେଣ୍ଟ୍ରାଲ ୟୁରୋପରେ କୋଉମାନେ ଥିଲେ ନା ସର୍ଫ ମାନେ ଥିଲେ। ସର୍ଫକୁ ଆମେ ବିଗ୍ ଫାର୍ମର୍ସ କହିପାରିବା। ବିଗ୍ ଫାର୍ମର ବୋଲେ ଯୋଉମାନଙ୍କ ପାଖରେ ବିଗ୍ ଇଷ୍ଟେଟ୍ ଅଛି, ବଡ଼ ବଡ଼ ଲ୍ୟାଣ୍ଡ ଅଛି, ସେମାନେ ସର୍ଫ କୁହାଯାଉଥିଲା। ତ ସେଣ୍ଟ୍ରାଲ ୟୁରୋପର ୱେଷ୍ଟ ଆଡ଼କୁ ଯଦି ଆମେ ଦେଖିବା, ସେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ ଅଧିକ ହେଇଥିଲା, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ସେଇ ୱେଷ୍ଟ ଆଡ଼େ ଅଧିକ ହେଇଥିଲା। ଯେତେବେଳେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ ଅଧିକ ହେଲା।
ସେତେବେଳେ କ'ଣ ହେଲା ନା ଯେତେବେଳେ କମର୍ସିଆଲ କ୍ଲାସେସ୍ ବି କ'ଣ ହେଲା ନା ଅଧିକ ହେଲେ, ଟାଉନ୍ସ ବଗେରା ବି କ'ଣ ହେଲା ନା ଡେଭଲପ ହେଲେ। ଇଣ୍ଡଷ୍ଟ୍ରିଆଲାଇଜେସନ ଆକ୍ଚୁଆଲି ଆମେ ଯଦି ୟୁରୋ ହିଷ୍ଟ୍ରିରେ ଦେଖିବା, ୟୁରୋପର କୋଉଠି ଫାର୍ଷ୍ଟ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଥିଲା? ଫାର୍ଷ୍ଟ ବ୍ରିଟେନରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଥିଲା। ତାପରେ ଇଣ୍ଡଷ୍ଟ୍ରିଆଲାଇଜେସନ ଧୀରେ ଧୀରେ ଫ୍ରାନ୍ସକୁ ଆସିଲା, ଦେନ୍ ଜର୍ମାନୀକୁ ଆସିଲା 19 ସେଞ୍ଚୁରୀ ବେଳକୁ। ତାହେଲେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା, ନୂଆ ସୋସିଆଲ ଗ୍ରୁପ୍ସ ବି ଫର୍ମ ହେଲେ। ନୂଆ ସୋସିଆଲ ଗ୍ରୁପ୍ସକୁ ଆମେ working class, commercial class, middle class ଏମାନେ ବି କହିପାରିବା। ମିଡିଲ କ୍ଲାସରେ କୋଉମାନେ କୋଉମାନେ ଥିଲେ? ମିଡିଲ କ୍ଲାସରେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଦେନ୍ ମିଡିଲ କ୍ଲାସରେ ଆମର ବିଜନେସମ୍ୟାନ୍ ବି ଥିଲେ, ପ୍ରଫେସନାଲ ଯେମିତି ଡକ୍ଟର୍ସ, ଲୟର୍ସ, ଏମାନେ ମିଡିଲ କ୍ଲାସେସରେ ଥିଲେ। ସେମାନେ ଅଟୋକ୍ରାସିର ଏଗେନଷ୍ଟରେ ଥିଲେ। ତ ଏବେ ଆମେ ଲିବରାଲ ନ୍ୟାସନାଲିଜିମ୍ ମାନଙ୍କ ବିଷୟରେ ଦେଖିବା। ଲିବରାଲ ନ୍ୟାସନାଲିଜିମ୍, ନ୍ୟାସନାଲିଜିମ୍ ବୋଲେ ଦେଶପ୍ରେମ। ଯେତେବେଳେ ଲିବରାଲ ମାନେ ଦେଶପ୍ରେମ ଦେଖେଇଲେ, ତାଙ୍କୁ ଆମେ ଲିବରାଲ ନ୍ୟାସନାଲିଜିମ୍ କହିବା। ତ ଲିବରାଲ ନ୍ୟାସନାଲିଜିମକୁ ଆମେ ଲିବରାଲିଜିମ୍ ବି କୁହନ୍ତି। ଲିବରାଲ ଯୋଉ ୱାର୍ଡଟା ଆସିଛି, ଲିବରାଲ ୱାର୍ଡଟା ଲିବରରୁ ଆସିଛି। ଲିବର ମାନେ ଫ୍ରି। ତ ମିଡିଲ କ୍ଲାସେସ୍ ମାନଙ୍କ ପାଇଁ ଲିବରାଲିଜିମ୍ କୋଉ ଭଳିଆ ଥିଲା, ଫ୍ରିଡମ୍ କୋଉ ଭଳିଆ ଥିଲା? ଫ୍ରିଡମ୍ ସ୍ପେସିଫିକାଲି ମିଡିଲ କ୍ଲାସେସ୍ ମାନଙ୍କ ପାଇଁ ଏମିତି ଥିଲା ଯେ ଫ୍ରିଡମ୍ ଇଣ୍ଡିଭିଜୁଆଲ ମାନଙ୍କୁ ମିଳୁ, ତା ସାଙ୍ଗରେ ଇକ୍ୱାଲିଟି ବିଫୋର ଲ ମିଳୁ। ପଲିଟିକାଲି ଲିବରାଲିଜିମର ମାନେ କନସେପ୍ଟ ଗଭର୍ଣ୍ଣମେଣ୍ଟ ବାଇ କନସେଣ୍ଟ। ନିଜ ଇଚ୍ଛାରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ତିଆରି ହବ, ଆମେ ତାକୁ କ'ଣ କରିବା ନା ପଲିଟିକାଲି ଲିବରାଲିଜିମ୍ କହିବା। ଫ୍ରେଞ୍ଚ ରିଭଲ୍ୟୁସନର ପରେ ହିଁ ସ୍ପେସିଫିକାଲି ଲିବରାଲିଜିମ୍ ମାନେ କ'ଣ କଲେ ନା ଅଟୋକ୍ରାସିର ଏଗେନଷ୍ଟରେ ଠିଆ ହେଲେ। ତ ଲିବରାଲିଜିମ୍ ମାନେ ତିନିଟା ଜିନିଷ କରିଥିଲେ। ଫାର୍ଷ୍ଟ ଜିନିଷ, ସେମାନେ ଅଟୋକ୍ରାସି ଆଉ କ୍ଲରିକାଲ ପ୍ରିଭିଲେଜର ଖିଲାଫରେ ଠିଆ ହେଲେ। ସେକେଣ୍ଡ ଜିନିଷ, ସେମାନେ କ'ଣ କରିଥିଲେ? ଗୋଟେ କନଷ୍ଟିଟ୍ୟୁସନାଲ ମାଙ୍ଗ କରିଥିଲେ। ଆଉ ଥାର୍ଡ ଜିନିଷ, ସେମାନେ ଗୋଟେ ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ବାଇ କନସେଣ୍ଟ ଅବଭିୟସଲି। 19 ସେଞ୍ଚୁରୀ ବେଳକୁ ସ୍ପେସିଫିକାଲି ଲିବରାଲିଜିମ୍ ଯୋଉମାନେ ଥିଲେ, ସେମାନେ ଲିବରାଲ୍ସ ଯୋଉମାନେ ଥିଲେ, ସେମାନେ ପ୍ରାଇଭେଟ ପ୍ରପର୍ଟିକୁ ଅପୋଜ କରୁନଥିଲେ। ଏଇଟା ବି ଆମେ ମନେ ରଖିବା। ତ ସୋସିଆଲିଷ୍ଟ ସେମାନେ ନଥିଲେ। ସେମାନେ ବସ୍ କ'ଣ ଥିଲେ ନା ସେମାନେ ମୋନାର୍କିକୁ ଅଟୋକ୍ରାସିକୁ ସେମାନେ ଅପୋଜିଟ୍ କରୁଥିଲେ। ଲିବରାଲିଜିମରେ ଆମର ଯୋଉ ଲିବରାଲିଜିମ୍ ଅଛି, ଲିବରାଲ୍ସ ମାନେ କ'ଣ ଆମର ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜକୁ, ୟୁନିଭର୍ସାଲ ଆଡଲ୍ଟ ସଫରେଜକୁ ସପୋର୍ଟ କରୁଥିଲେ? ନାଇଁ, ସେମାନେ ୟୁନିଭର୍ସାଲ ଆଡଲ୍ଟ ସଫରେଜକୁ ସପୋର୍ଟ କରୁନଥିଲେ। ଆମେ ଯଦି ଏକ୍ଜାମ୍ପଲରେ ଦେଖିବା, ଫ୍ରେଞ୍ଚ ରିଭଲ୍ୟୁସନ ଟାଇମରେ, ଫ୍ରେଞ୍ଚ ରିଭଲ୍ୟୁସନ ଯେତେବେଳେ ନ୍ୟାସନାଲ ଆସେମ୍ବଲି ଫର୍ମ ହେଇଥିଲା 1789ରେ, ସେତେବେଳେ କ'ଣ ହେଇଥିଲା? ସେତେବେଳେ ଯୋଉମାନେ ବି ନ୍ୟାସନାଲ ଆସେମ୍ବଲିର ମେମ୍ବର ଥିଲେ, ସେମାନେ ଲିବରାଲ୍ସ ହିଁ ଥିଲେ। ସେମାନେ ଆମର ଲୁଇସ୍ ଦ ସିକ୍ସଟିନ୍ର ଖିଲାପରେ ଲଢ଼ିକି ସେମାନେ ନ୍ୟାସନାଲ ଆସେମ୍ବଲି ଫର୍ମ କରିଥିଲେ। ସେଥିରେ ସେମାନେ ଏକ୍ସକ୍ଲୁସିଭଲି ରାଇଟ୍ ରଖିଥିଲେ କାହା ପାଇଁ ନା ଯୋଉ ମେନ୍ ମାନଙ୍କ ପାଖରେ କ'ଣ ଅଛି ନା ପ୍ରପର୍ଟି ଅଛି, ସେଇମାନେ କେବଳ ଭୋଟ ଦେଇପାରିବେ। ଓମେନ୍ ମାନେ ଥିଲେ? ନାଇଁ, ଓମେନ୍ ସଫ୍ରେଜେଟ୍ ମୁଭମେଣ୍ଟ ନଥିଲା। କିନ୍ତୁ ଜାକୋବିନ୍ କ୍ଲବର ଅଣ୍ଡରରେ, ଜାକୋବିନ୍ର ଅଣ୍ଡରରେ କିଛି ସମୟ ପାଇଁ କ'ଣ ହେଇଥିଲା ନା କିଛି ସମୟ ପାଇଁ ଆମର ଅଲ୍ ଆଡଲ୍ଟ ମେଲ୍ ମାନଙ୍କୁ କ'ଣ ହେଇଥିଲା ନା ଭୋଟିଂ ରାଇଟ୍ ମିଳିଥିଲା। ତାପରେ ନେପୋଲିୟନ ବୋନାପାର୍ଟ ଆସିକି ପହଞ୍ଚିଥିଲେ। ନେପୋଲିୟନ ବୋନାପାର୍ଟଙ୍କ ଅଣ୍ଡରରେ ଓମେନ୍ ମାନଙ୍କର ଷ୍ଟାଟସ୍ ବହୁତ ହି ଡାଉନ୍ ହେଇଯାଇଥିଲା। ସେମାନେ ମାଇନର ଭଳିଆ ଟ୍ରିଟମେଣ୍ଟ ପାଉଥିଲେ। ମାଇନର ଭଳିଆ ତ କନସେଣ୍ଟ ଦରକାର ଆମର କାହାର? ହଜବ୍ୟାଣ୍ଡର, ଫାଦର, ତାଙ୍କୁ କୌଣସି ବି କାମ କରିବାକୁ। ତ ଏଇ ଜିନିଷ ଆମର ଯଦି ଆମେ ନର୍ମାଲି ଦେଖିବା, this is the nationalism actually. ଆମେ ଇକୋନୋମିକ୍ ସ୍ପିୟରରେ ଫ୍ରିଡମ୍ ଦେଖିବା ଆଉ ଲିବରାଲିଜିମ୍ ଦେଖିବା। ଇକୋନୋମିକ୍ ସ୍ପିୟରରେ ଲିବରାଲିଜିମର ଗୋଟେ ହିଁ ଜିନିଷ ଥିଲା, ଯୋଉ ମିଡିଲ କ୍ଲାସେସ୍ ମାନେ ଥିଲେ, ମିଡିଲ କ୍ଲାସେସ୍ ଚାହୁଁଥିଲେ ଯେ ଆମର ଯୋଉ ଷ୍ଟେଟ୍ କ'ଣ କରୁଛି ନା ମୁଭମେଣ୍ଟର ଗୁଡର ମୁଭମେଣ୍ଟ ଉପରେ ଯେତେବେଳେ ଯୋଉ ରେଷ୍ଟ୍ରିକ୍ସନ ଲଗାଉଛି, ସେ ରେଷ୍ଟ୍ରିକ୍ସନଟା ନ ଲଗଉ, ସେ ରେଷ୍ଟ୍ରିକ୍ସନଟା ହଟେଇ ଯାଉ। ଫର ଏକ୍ଜାମ୍ପଲ, ଯଦି ଆମେ ଜର୍ମାନ ସ୍ପିକିଂ ରିଜନରେ ଦେଖିବା, half of the 19th century, 19th century ହାଫ୍ରେ କ'ଣ ଥିଲା ନା ବହୁତ 39ଟା କନଫେଡେରେସି ତିଆରି ହେଇଥିଲା ଜର୍ମାନୀରେ ଇଟସେଲ୍ଫ, ଯୋଉଠି କନଫେଡେରେସି ବେଳକୁ ଛୋଟ ଛୋଟ ୟୁନିଟ୍ ତିଆରି ହେଇଥିଲା। ପ୍ରତି ୟୁନିଟ୍ରେ କ'ଣ ହଉଥିଲା? ଯେତେବେଳେ ଜିନିଷପତ୍ର ମୁଭ୍ ହଉଥିଲା ଗୋଟେ ୟୁନିଟ୍ରୁ ଆଉ ଗୋଟେ ୟୁନିଟ୍କୁ, 5% ଟ୍ୟାକ୍ସ ଲାଗୁଥିଲା। ଯେମିତି ଟୋଲ୍ ଟ୍ୟାକ୍ସ ଆମେ ଦଉଛନ୍ତି, ସେଇଭଳିଆ ଗୋଟେ ଟୋଲ୍ରୁ ଆଉ ଗୋଟେ ଟୋଲ୍କୁ 5% ଟ୍ୟାକ୍ସ ଲାଗୁଥିଲା। ତ ମାନେ ଭାବିପାରୁଥିବ। ପ୍ଲସ୍ ତାରି ସାଙ୍ଗରେ କ'ଣ ହଉଥିଲା? ଫର ଏକ୍ଜାମ୍ପଲ, 1833ରେ ଯେତେବେଳେ ଗୋଟେ ଲୋକ କ'ଣ କରୁଛି ନା ହାମ୍ସବର୍ଗରୁ ନ୍ୟୁରେମବର୍ଗକୁ ଟ୍ରାଭେଲ କରିକି ଯାଉଛି, ତାକୁ 11ଟା କଷ୍ଟମ ବ୍ୟାରିୟରକୁ କ'ଣ କରୁଥିଲା ନା ତାକୁ 11ଟା କଷ୍ଟମ ବ୍ୟାରିୟରକୁ କ୍ରସ୍ କରିକି ଯିବାକୁ ପଡୁଥିଲା। ପ୍ରତି କଷ୍ଟମ ବ୍ୟାରିୟର ତାକୁ 5% ଟ୍ୟାକ୍ସ ଦେଇକି, 60% tax, 55% tax ଦେଇକି ଯାଇକି ତାକୁ ପହଞ୍ଚିବାକୁ ପଡୁଥିଲା। ତ ଇଭେନ୍ ଡ୍ୟୁଟି ଯୋଉ 5% ଟ୍ୟାକ୍ସ ଥିଲା, ସେଟା କ'ଣ ପର୍ଟିକୁଲାରଲି 5% ନଥିଲା। ଯଦି ଜିନିଷପତ୍ର କ୍ୱାଲିଟି ଅର୍ କ୍ୱାଣ୍ଟିଟି ଅଧିକ ଥିବ, ତାହେଲେ କ'ଣ ହବ ନା ଟ୍ୟାକ୍ସ ବି ବଢ଼ିପାରେ। ପ୍ରତି ରିଜନରେ ଡିଫରେଣ୍ଟ ଡିଫରେଣ୍ଟ ୱେଟ୍ସ ଅଫ୍ ମେଜର ଥିଲା। ଫର ଏକ୍ଜାମ୍ପଲ, ଆମେ ଯଦି ଦେଖିବା, ସେ ଟାଇମର କ୍ଲଥର ଯୋଉ ଆମର ଏବେ ମିଟର କହୁଛେ ନା, ମିଟର ଆମର ସେଣ୍ଟିମିଟର ଆମେ କ୍ଲଥ ବଗେରା କିଣୁଛନ୍ତି। ତ ସେଇ ଟାଇମରେ ଯୋଉ କ୍ଲୋଥ୍ ଥିଲା, କ୍ଲୋଥର ଆମର ୟୁନିଟ୍ କ'ଣ ଥିଲା ନା ଇଲେ ଥିଲା। ଇଲେ ସାଉଣ୍ଡସ୍ ଗୁଡ୍ ଆକ୍ଚୁଆଲି, ଇଲ୍ କୁହନ୍ତି, ଇଲେ ସାଉଣ୍ଡସ୍ ଗୁଡ୍। ତ ଟେକ୍ସଟାଇଲ ମ୍ୟାଟେରିଆଲ ସ୍ପେସିଫିକାଲି ଗୋଟେ ଇଲେ ପ୍ରତି ଆମର ଫେଡେରେସନ ୟୁନିଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଥିଲା। ଫର ଏକ୍ଜାମ୍ପଲ, ତମେ ଯଦି ଦେଖିବ, ଫ୍ରାଙ୍କଫର୍ଟରେ ଆମର 54.7 centimeter, ମେନ୍ସରେ ଆମର 55.1 centimeter, ନ୍ୟୁରେମବର୍ଗରେ 65.6 centimeter ଆଉ ଫ୍ରିବର୍ଗରେ 53.5 centimeter କ'ଣ ଥିଲା ନା କ୍ଲଥ୍ ଥିଲା। ତମେ ବି ନିଜେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖ, ଯଦି ଓଡ଼ିଶାରେ ତମେ 1 ମିଟର କପଡ଼ା ଏତିକିଟେ କିଣୁଛ, ଆଉ ଆମେ ଯଦି ରାଜସ୍ଥାନ ଯାଉଛନ୍ତି, ସେଇ 1 ମିଟର କପଡ଼ା ଏତିକିରୁ ଏତିକି ହେଇଯାଉଛି। ଦେନ୍ ମଧ୍ୟପ୍ରଦେଶ ଏତେ ହେଇଯାଉଛି। ତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ତ ଗୋଟେ ମର୍ଚାଣ୍ଟ କ'ଣ କରିବ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କିଣିକି ନେଇକି ବିକିବାକୁ ଯିବ, ତାହେଲେ କ'ଣ ହବ? ତାକୁ ହେଭି ଲସ୍ ହବ।
ବୁଝିପାରୁଛ ନା? ତ ଏଇଭଳିଆ କଣ୍ଡିସନକୁ ଅବଭିୟସଲି ଇକୋନୋମି ଏକ୍ସଚେଞ୍ଜର ଅବଷ୍ଟାକଲ ବୋଲେ ତ ହଡଲ ମନା ଯାଉଥିଲା। ସେଥିପାଇଁ ଯୋଉ କମର୍ସିଆଲ କ୍ଲାସେସ୍ ଥିଲେ, ସେମାନେ କହିଲେ ଯେ, ଆର୍ଗ୍ୟୁ କଲେ ଯେ ଆମକୁ ଏବେ ଆଟଲିଷ୍ଟ ଗୋଟେ କଷ୍ଟମର ଗୋଟେ ୟୁନାଇଟ୍ ବାଲା ଗୋଟେ ଆମର ଦିଆଯାଉ ୱେଟ୍ସ ଆଉ ମେଜର, ଯୋଉ ହିସାବରେ ଆମେ କ'ଣ କରିବୁ ନା ସେଇ ହିସାବରେ ଆମେ ମର୍ଚାଣ୍ଟ ମାନେ କ'ଣ କରିବୁ ନା ଆମେ ଟ୍ରେଡ୍ କରିପାରିବୁ। ତ 1834ରେ କଷ୍ଟମ ୟୁନିୟନ ଗୋଟେ ତିଆରି ହେଲା। କଷ୍ଟମ ୟୁନିୟନକୁ ଆମେ ଜୋଲଭରିନ୍ କୁହାହେଉଥିଲେ। ଜୋଲଭରିନ୍ ଆମର ପ୍ରୁସିଆର ହେଲ୍ପରେ ତିଆରି ହେଇଥିଲା। ତ ଯେତିକି ଜର୍ମାନ ଷ୍ଟେଟ୍ସ ଥିଲେ, ସମସ୍ତେ ମିଶିକି ଜୋଲଭରିନ୍ କ୍ରିଏଟ୍ କଲେ। ଜୋଲଭରିନ୍ର କାମ ଗୋଟେ ଥିଲା, ଯୋଉ ଟ୍ରେଡ୍ ବ୍ୟାରିୟର ଅଛି, ଯୋଉ କଷ୍ଟମ ବ୍ୟାରିୟର ଅଛି, ଯୋଉ 5% ଟ୍ୟାକ୍ସ ଲାଗୁଥିଲା, ଯୋଉ ଆମର ୱେଟ୍ ଆଉ ମେଜର ଅଲଗା ଅଲଗା ଥିଲା, ସେଟାକୁ ସବୁ ହଟେଇ ଦିଆଯାଉ। କରେନ୍ସି 30ଟା କରେନ୍ସିରୁ ହଟିକି ଆମର ଦିଟା ହେଇଗଲା। ରେଲୱେଜ ବଗେରା ଧୀରେ ଧୀରେ କ'ଣ ହେଲେ ନା ମୁଁ ଆମର ଷ୍ଟାର୍ଟ ହେଲେ। ତାରି ସାଙ୍ଗରେ ଇକୋନୋମିକ ଇଣ୍ଟରେଷ୍ଟ ନ୍ୟାସନାଲ ୟୁନିଫିକେସନରେ ବି କ'ଣ ହେଲା ନା ଗୋଟେ ୱେଭ୍ ନେଇକି ଆସିଲା ଇକୋନୋମିକ ଇଣ୍ଟିଗ୍ରେସନର। ତ this was all about the liberal nationalism or freedom, politically and economical. କ'ଣ କ'ଣ ଫ୍ରିଡମ୍ ଦରକାର ଥିଲା, that is very important. ତମେ ନେକ୍ସଟ କ୍ଲାସରେ କନଜରଭେଟିଜମ କେମିତି ଏଷ୍ଟାବ୍ଲିଶ ହେଲା, ଦେନ୍ ଆମର conservative ideas, Treaty of Vienna ବିଷୟରେ ଦେଖିବା, ଦେନ୍ ରେଭଲ୍ୟୁସନାରିଜ ମାନଙ୍କ ବିଷୟରେ ଦେଖିବା, ଆଉ ରିଭଲ୍ୟୁସନାରୀ ଆଇଡିଆଜ ଯୋଉଭଳିଆ ସ୍ପ୍ରେଡ୍ ହେଲା, ଯୋଉ ରିଭଲ୍ୟୁସନାରୀ ମାନେ ଥିଲେ ସେମାନେ କ'ଣ କ'ଣ କଲେ ଆମର କନଜରଭେଟିଭ ମାନଙ୍କ ଏଗେନଷ୍ଟରେ, ଆମେ ନେକ୍ସଟ କ୍ଲାସରେ, ନେକ୍ସଟ ଭିଡ଼ିଓରେ ଦେଖିବା। Thank you.